ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ କବିତା କିଚେନକୁ welcome. ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଭେଜ୍ ପୁଲାଉ, ତାହା ବି ଅତି ସହଜରେ, ଅତି କମ୍ ସମୟରେ। ସେଥିପାଇଁ କ'ଣ କ'ଣ ଦରକାର ଆପଣମାନେ ଦେଖି ନିଅନ୍ତୁ। ସେଥିପାଇଁ ମୁଁ ନେଇଛି କିଛି କଟା ଅଦା, କିଛି କଟା କଞ୍ଚା ଲଙ୍କା, ଗୋଟେ କପ୍ ବାସୁମତୀ ଚାଉଳ, କିଛି କଟା ଟମାଟୋ, କିଛି କଟା ଗାଜର, ସୋୟାବିନ୍, କଟା ଫୁଲକୋବି, କଟା ବିନ୍ସ ଆଉ ତା ସହିତ କିଛି ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, 2ଟା ଅଳେଇଚ, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଜାଇତ୍ରୀ। ଏବେ ପ୍ରେସର କୁକର୍ ଗ୍ୟାସରେ ବସେଇବା, କାହିଁକିନା ଆମେ ପୁଲାଉ ପ୍ରେସର କୁକର୍। ଏବେ ଆମେ ପକାଇବା ପ୍ରେସର କୁକର୍ରେ କିଛି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ପକାଇବା ସୋୟାବିନ୍। ସୋୟାବିନ୍କୁ କାଢ଼ି ସାରିଲା ପରେ ଏବେ ଆମେ ସେଇ ତେଲରେ କାଟିକି ରଖିଥିବା ବିନ୍ସ, ଫୁଲକୋବି ଆଉ ଗାଜରକୁ ପକାଇ କିଛି ସମୟ ପାଇଁ ଭାଜିବା। ଯଦି ଆମେ ପରିବାକୁ ଟିକେ ଭାଜିଦେବା, ତ ଆମେ ପଲଉ କଲା ବେଳକୁ, ସିଝେଇଲା ବେଳକୁ ସେ ପରିବା ଫିଟିବ ନାହିଁ, ସେମିତି ଗୋଟା ଗୋଟା ହେଇକି ରହିବ। ପରିବା ସିଝିଗଲାଣି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ସେଇ ପ୍ରେସର କୁକର୍ରେ ଦେବା କିଛି ଦେଶୀ ଘିଅ। ଘିଅ ମୁଁ ଏଠି ଗୋଟେ ଚାମଚ ନେଇଛି। ଘିଅ ହେଇସାରିଲା ପରେ ସେଥିରେ ଦେବା ଆମେ କିଛି ଜିରା। ଜିରା ଫୁଟିଗଲା ପରେ ସେଥିରେ ଆମେ ରଖିଥିବା ଗୋଟା ଗରମ ମସଲାକୁ ପକାଇକି ଭାଜିବା। ମସଲାକୁ ପକାଇକି ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ଭାଜିବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇକି ବି ଭାଜିବା କିଛି ସମୟ ପାଇଁ। ଟମାଟୋ ଭାଜି ହେଇଗଲା ପରେ ସେଥିରେ ରଖିଥିବା ଚାଉଳକୁ ଆମେ ପକାଇବା। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ଏବେ ସେଇ ଚାଉଳକୁ ସେଥିରେ ପକାଇବା। ପକାଇକି ତାକୁ କିଛି ସମୟ ପାଇଁ ଭାଜିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ। ଚାଉଳରୁ ପାଣି ମରିବା ଯାଏଁ ତାକୁ ଆମେ ଭାଜି ଚାଲିବା। ତଳ ଯେମିତି ଲାଗି ନଯାଏ, ନହେଲେ ଲାଗିଗଲେ ସେ ପୋଡ଼ା ବାସ୍ନା ହେବ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଭାଜିକି ରଖିଥିବା ପରିବାକୁ ପକାଇବା।
ସେଇ ପ୍ରେସରରେ। ଏବେ ପରିବାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ଆମେ ରଖିଥିବା ଗରମ ପାଣିକୁ ଦେବା। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ମାପିକି 3 ଗିନା ମୁଁ ପାଣି ଦେବି। ନଖ ଉଷୁମ ପାଣି ଦେବେ, ବେଶୀ ଗରମ ପାଣି ଦେବେନି। ପାଣି ଦେଇସାରିକି ତାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ହଳଦୀ, ହାଫ୍ ଚାମଚ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ, ଚିନି ଗୋଟେ ଚାମଚ ଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ଦେବା ଏଭରେଷ୍ଟର ସାହି ବିରିୟାନୀ ମସଲା। ଦେଲେ ତା ଟିକେ ଟେଷ୍ଟ ଭଲ ଆସିବ ଆଉ ସ୍ମେଲ୍ ବି ଭଲ ଆସିବ, ବାସ୍ନା ବି ଭଲ ଆସିବ। ସେ ମସଲା ପକେଇକି ତାକୁ ଟିକେ ଗୋଳେଇ ନେବା। ଏବେ ପ୍ରେସର କୁକରକୁ ସିଟି ଦେଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା। ପ୍ରେସର କୁକର ଏବେ ଆମର ସିଟି ଆସିଗଲାଣି। ଏବେ ତାକୁ ଓହ୍ଲାଇ ଆଣିକି ସିଟି ଖୋଲିଦେବା। ଏବେ ଦେଖନ୍ତୁ, ଚାଉଳ କେମିତି ପୁରା ଗୋଟା ଗୋଟା ଆଉ ପରିବା ବି ପୁରା ଭଲ ଭାବରେ ଅଛି। ଏବେ ଆମେ ବନେଇବା ରାଇତା। ରାଇତା ପାଇଁ ନେଲି ଦହି, କିଛି କାଟିକି ରଖିଥିବା କାକୁଡ଼ି, କାଟିକି ରଖିଥିବା ଟମାଟୋ। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛେ, ତେଣୁ ପିଆଜ ପକାଇବା ନାହିଁ। ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଏସବୁ ପକାଇକି ଗୋଳେଇ ନେବା। ଆଉ କିଛି କଟା ଧନିଆ ପତ୍ର ବି ପକାଇବା। ଏବେ ଆମେ ଗରମା ଗରମ ବାଢ଼ି ନେବା ଭେଜ୍ ପୁଲାଉ ଆଉ ତା ସହିତ ରାଇତା। ଯାହା କରିବାକୁ ଅତି ସହଜ ଆଉ ଖାଇବାକୁ ବି ମଧ୍ୟ ଟେଷ୍ଟି। ଧନିଆ ପତ୍ର ଦେଇ ସର୍ଭ କରିବା। ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିବା ଭେଜ୍ ବିରିୟାନୀ ଆଉ ଦହି ରାଇତା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।